ଯଦି ଆପଣମାନେ ଯେତେ ରୋଜଗାର କରୁଛନ୍ତି, ଦିନ ରାତି ମେହନତ କରୁଛନ୍ତି, ଦିନ ରାତି ଆପଣମାନେ ଦୋକାନ ବାଡ଼ି ଏହିସବୁରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆପଣମାନଙ୍କୁ ଲାଭ ମିଳୁନାହିଁ କିମ୍ବା ଆପଣମାନଙ୍କୁ ରୋଜଗାର ମିଳୁନାହିଁ। ଆପଣମାନେ ଯେତେ କଷ୍ଟ କରୁଛନ୍ତି, କିନ୍ତୁ କଷ୍ଟର କୁଷ୍ଟ ମିଳିପାରୁନାହିଁ। କାହିଁକିନା ଆପଣମାନଙ୍କ ସହିତ ଏମିତି କିଛି ହେଉଛି, ଯାହାଫଳରେ ଆପଣମାନେ ଯେତେ ଇନକମ୍ କରୁଛନ୍ତି, ସେସବୁ ଆସୁଛି ସତ, କିନ୍ତୁ କୁଆଡ଼େ ଚାଲିଯାଉଛି ଆପଣମାନେ ଜାଣିପାରୁନାହାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ତାନ୍ତ୍ରିକ ପ୍ରୟୋଗ ବିଧି କହିବି, କେବଳ ମାତ୍ର ଆପଣମାନଙ୍କୁ ଶ୍ରଦ୍ଧା ବିଶ୍ୱାସର ସହିତ କରିବାକୁ ପଡ଼ିବ। ଯଦି କରିପାରନ୍ତି, ତାହେଲେ ଆପଣମାନଙ୍କର ଯାହା ମଧ୍ୟ ଆର୍ଥିକ ସମସ୍ୟା ଥିବ, ସେସବୁ ଦୂର ହୋଇଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିବି, ଏହିସବୁ ତନ୍ତ୍ର ବିଧିବିଧାନ ଅନୁସାରେ କହିବି। ତେଣୁ ଆପଣମାନଙ୍କୁ ନିହାତି ବିଶ୍ୱାସ ଅନୁସାରେ ଏହିସବୁ କରିବାକୁ ପଡ଼ିବ। ଯେତିକି ଆପଣମାନେ ବିଶ୍ୱାସ କରିବେ, ସେତିକି ଆପଣମାନଙ୍କ ପାଇଁ ଏହା କାମ କରିବ। ଦେଖନ୍ତୁ, ଆପଣମାନଙ୍କର ଯେତେ ମଧ୍ୟ ଆର୍ଥିକ ସମସ୍ୟା ଥାଉ ନା କାହିଁକି, ଯଦି ଆପଣମାନେ ଏହାକୁ ବ୍ୟବହାର କରନ୍ତି, ନିହାତି ଭାବରେ ଆପଣମାନଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ଯେମିତିକି ଆପଣମାନଙ୍କର ଦୋକାନ ବାଡ଼ି ଦେଇଛନ୍ତି, ବିଲକୁଲ ଚାଲୁନାହିଁ। ଯଦି ଆପଣମାନେ କୌଣସି ରୋଜଗାର କରୁଛନ୍ତି, ରୋଜଗାରର ପନ୍ଥା କିଛି ମିଳୁନାହିଁ। ଆପଣମାନଙ୍କ ଘରକୁ ଟଙ୍କା ଆସୁଛି, ରହୁନାହିଁ। ପ୍ରତ୍ୟେକ ଆର୍ଥିକ ସମସ୍ୟା ପାଇଁ ଏହା କାମ କରିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବି ନିଶ୍ଚୟ। ଦେଖନ୍ତୁ, ଯଦି ଆପଣମାନଙ୍କର ଅନ୍ୟାନ୍ୟ କୌଣସି ସମସ୍ୟା ଥାଏ, ଯେମିତିକି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେବା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଶତ୍ରୁ ସମସ୍ୟା, ଦୋକାନବାଡ଼ି ବାଣିଜ୍ୟ ବ୍ୟବସାୟ ଏହିସବୁ ସମସ୍ୟା, ଚାକିରି ସମସ୍ୟା, ବିବାହରେ ବିଳମ୍ବ, ଯାହା କିଛି ବି ଆପଣମାନଙ୍କର ସମସ୍ୟା ଥାଉ, ଆପଣମାନେ ଆମ ସହିତ ଯୋଗାଯୋଗ କରିବେ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ, ଯଦି ଆପଣମାନଙ୍କର ଏହିପରି କୌଣସି ସମସ୍ୟା ରହିଥାଏ। ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଗୁରୁପୁଷ୍ୟା ନକ୍ଷତ୍ର, ଯେଉଁଦିନ ଗୁରୁବାର ହୋଇଥିବ, ସେଇଦିନ ପୁଷ୍ୟା ନକ୍ଷତ୍ର ହେଇଥିବ, ତାହେଲେ ଆପଣମାନେ କ'ଣ କରିବେ? ଶ୍ୱେତ ଅପରାଜିତା, ଧଳା ଅପରାଜିତାକୁ ଆପଣମାନଙ୍କୁ ଆଣିବାକୁ ପଡ଼ିବ ଏହାର ମୂଳକୁ। ତ କେମିତି ଆଣିବେ ଦେଖନ୍ତୁ। ପ୍ରଥମେ ଆପଣମାନେ ଏହି ଶ୍ୱେତ ଅପରାଜିତାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିସାରିଲା ପରେ ଆପଣମାନେ ଏହାକୁ ଆଣିବେ। କିନ୍ତୁ ନିମନ୍ତ୍ରଣ କରିକି ସାଙ୍ଗେ ସାଙ୍ଗେ ଆଣିବାକୁ ହୁଏ ନାହିଁ। ଧରିନିଅନ୍ତୁ, ଆପଣମାନେ ବୁଧବାର ଗୋଧୂଳି ଲଗ୍ନରେ, ଯେଉଁ ସମୟରେ ଗାଈ ଗୁହାଳକୁ ଢୁକୁଥାନ୍ତି, ସେହି ସମୟକୁ ଗୋଧୂଳି ଲଗ୍ନ କୁହାଯାଏ। ସେହି ସମୟରେ ଆପଣମାନେ ନିମନ୍ତ୍ରଣ କରିବେ, ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ଦେଇକି। ତାପରେ ଆପଣମାନେ କ'ଣ କରିବେ? ଗୁରୁପୁଷ୍ୟା ନକ୍ଷତ୍ର, ଯେଉଁଦିନ ଗୁରୁବାର ହେବ, ପୁଷ୍ୟା ନକ୍ଷତ୍ର ହୋଇଥିବ, ସେଇଦିନ ବ୍ରହ୍ମ ମୁହୂର୍ତ୍ତରେ ଗାଧା ଫାଧା କରିବେ। ତାପରେ ଆପଣମାନେ ଏହି ମୂଳକୁ ପ୍ରାର୍ଥନା କରିକି ଆପଣମାନେ ଉପାଡ଼ିକି ନେଇକି ଆସିବେ। କିନ୍ତୁ ଗୋଟେ କଥା, ଯେକୌଣସି ନିର୍ଜନ ସ୍ଥାନରେ ଥିବ, ସେହି ସ୍ଥାନର ଆଣିବେ, କିନ୍ତୁ କୌଣସି ଘରେ ଥିଲାଟା କେବେ ହେଲେ ମଧ୍ୟ କାମ କରିବ ନାହିଁ। କାହିଁକିନା ଯେଉଁଟା ଜନଗହଳିରେ ରହେ, ସେସବୁ ତାନ୍ତ୍ରିକ ବିଧିରେ ଲାଗିନଥାଏ। ତାପରେ ଆପଣମାନେ କ'ଣ କରିବେ? କଞ୍ଚା କ୍ଷୀର ପଞ୍ଚାମୃତରେ ଧୋଇଦେବେ। ତାପରେ ଧୂପ, ଦୀପ, ନୈବେଦ୍ୟ ଦେଇକି ଆପଣମାନେ ଯେଉଁଠି ପଇସା ପତ୍ର ରଖନ୍ତି ସେଠି ରଖନ୍ତୁ, ନଚେତ୍ ଯେଉଁ ସ୍ଥାନରେ ଆପଣମାନେ ପୂଜା ବିଧି କରନ୍ତି ସେଠି ରଖନ୍ତୁ। ଏହାର ସକାରାତ୍ମକ ଉର୍ଜାରେ ଦେଖିବେ, ଆପଣମାନଙ୍କର ଯେତେ ମଧ୍ୟ ସମସ୍ୟା ଥିବ, ଆର୍ଥିକ ସମସ୍ୟା, ସେସବୁ ଦୂର ହେବାକୁ ଲାଗିବ। କିନ୍ତୁ ଏହା କୌଣସି ଚମତ୍କାର ନାହିଁ ଯେ ଆପଣମାନେ ଆଜି କରିବେ, କାଲି ହେଇଯିବ। କିନ୍ତୁ ଧୀରେ ଧୀରେ ଆପଣମାନଙ୍କର ସବୁ ସମସ୍ୟା ଠିକ୍ ହେବାକୁ ଲାଗିବ। କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା ଆପଣମାନଙ୍କର ଦୃଢ଼ ବିଶ୍ୱାସ। ଯେତିକି ବିଶ୍ୱାସ କରିବେ, ସେତିକି ଆପଣମାନଙ୍କ ପାଇଁ ଏହା ଫଳପ୍ରଦ ହେବ।